ଖାତା ଖତିଆନ ଖୋଲି ଦିଆଯିବ। ତମେ କହିବ ଏ ମିଶ୍ର, ମୁଁ କହିଦେଲି ତୁ ବି ମାଲିକ ନା, ଲଗେଇଦେଲୁ କେସ୍। ପୋଲିସ ଦେଇଦେଲା 15,000, 15,000 7,500 ତାର, 7,500 ୟାର। ପ୍ରତ୍ୟେକ ହିନ୍ଦୁ ହିନ୍ଦୁର ଭାଇ। ୟା ପରେ ଏମାନେ ଗୋମାଂସ ପିଷ୍ଟା ଖାଇ ଯଦି ତମେ ଧର୍ମ ପରିବର୍ତ୍ତନ କରିକି କଣ ହେଇଗଲ, ତମେ ମାନେ ଯେତେବେଳେ ଜର୍ଣ୍ଣାଲିଷ୍ଟ, ତମେ ମାନେ ଥାନାକୁ ଯାଉଛ, ପୋଲିସ ମୁହଁରେ ବୁମ୍ କାହିଁକି? ଆମକୁ କଣ ପାଇଁ ପଚାରୁଛ? ଯଦି ନେତା ଚୁପ୍, ପୋଲିସ ଚୁପ୍, କହିବ କିଏ? ସାମ୍ବାଦିକ ଚତୁର୍ଥ ଗଣମାଧ୍ୟମ ତମେ ଯଦି ରାଷ୍ଟ୍ରର, ତମେ କଣ ପାଇଁ ଚୁପ୍? ଆମରି ମାଟିରେ ଗୋମାଂସକୁ କାଟିବେ, ଖାଇବେ, ଯେ ବିରୋଧ କଲା ସେ ଦୋଷୀ।
ଯୋଉ ଜାତିଆଣ ଭେଦଭାବ 50। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ସେ ପାପି ମିଶ୍ର କଥା ଶୁଣ। ସେ ପାପି ମିଶ୍ର ନିଜକୁ ବୁଝାଉ। ପାପି ମିଶ୍ର ଯାହା କହୁଛି ଆଉ ସେଗୁଡ଼ିକ ସବୁ ଭୁଲ। ମୁଁ ଆପଣମାନଙ୍କୁ ଏହି ସୋସିଆଲ ମିଡ଼ିଆରେ ଆପଣଙ୍କୁ ନିହାତି ଜଣାଇବି ଯେ ସେ ପାପି ମିଶ୍ର ଅନେକ ପ୍ରକାର ଭୁଲ ଧାରଣ କରୁଛି। ପାପି ମିଶ୍ର ନିଜେ ବଦଳିଗଲେ, ନିଜେ ଯଦି ତାଳନ କରିବାକୁ ବନ୍ଦ କରିଲେ ଆଉ ଲୋକମାନେ ବନ୍ଦ କରିବେ, ନଚେତ କେବେ ବନ୍ଦ କରିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଗାଈକୁ ମାତା କହିବେ, ଆଉ ସେମାନେ କ'ଣ ଗାଈ ଆପଣଙ୍କୁ ନିର୍ମାଣ କଲେ? ଆଉ ଗାଈ ଅନେକ ଆପଣଙ୍କୁ କ'ଣ ସୃଷ୍ଟି କରିଛନ୍ତି, ପରିତ୍ରାଣ ଦେଇଛନ୍ତି? ଆଜି ସେହି ଗାଈ ବିଷୟ ନେଇକି ଖ୍ରୀଷ୍ଟିଆନମାନଙ୍କ ଉପରେ ବିରୋଧ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆଉ ମୋତେ ପସନ୍ଦ ନାହିଁ, ମୁଁ ଗାଈ ମାଂସ ମୁଁ ଖାଇବି ନାହିଁ, ତାହେଲେ ଯେଉଁ ଲୋକମାନେ ଖାଆନ୍ତି ତାହାଙ୍କ ଉପରେ କାହିଁକି ଆମେମାନେ ଅନେକ ଭୁଲ କଥା କହିବା? ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଅନେକ ଲୋକମାନଙ୍କୁ ବିଚାର କରିବା ଯେ ଆମେ ସେଗୁଡ଼ାକ ଖାଉ ନାହିଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଜଣେ ଟମାଟୋ ଖାଇବ ନାହିଁ, ଆମେ ତାହାଙ୍କୁ କାହିଁକି ଖାଉନୁ, କି ପାଇଁ ଖାଉନୁ, ଏହାର ଏହି ପ୍ରକାର ପ୍ରଶ୍ନ କାହିଁକି ପଚାରିବା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଲୋକମାନେ ତପି ପାପି ମିଶ୍ର, ତୁ ଏହି ପ୍ରକାର ଦଙ୍ଗା କରୁଛୁ ତୁ ନିଜେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପାପି ମିଶ୍ରର କଥା ଆଜି ସରକାର ମଧ୍ୟ ଶୁଣୁଛନ୍ତି, ଏଥିପାଇଁ ଯେ ଆଙ୍କୁ ଉଠାଇ ନେଇକି ଥାନାରେ ଭର୍ତ୍ତି କରିବାର ଯୋଗ୍ୟ। ଯେହେତୁ ଏହି ପାପି ମିଶ୍ର ଅନେକ ଗାଈକୁ ନେଇ ଆଉ ଅନେକ ମାତା କହିକି ଆଉ ଛେଳିକୁ ଅଝା କହିବ, ଏହି ପ୍ରକାର ପାପି ମିଶ୍ର ଏହି ଯେଉଁ ଓଡ଼ିଶାରେ ଆଉ ଯେଉଁ ଦଲାଲ କରିଛି, ଓଡ଼ିଶାରେ ଯେଉଁ ପ୍ରକାର ଏମିତି ଦଙ୍ଗା ଚଲାଉଛି, ଆଉ ନିଜକୁ ସେ ବୁଝାଉ। ତପି ମିଶ୍ର ନିଜକୁ ବୁଝାଇଲେ ସେ ବୁଝିପାରିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ହିଁ ଅନେକ ତପି ମିଶ୍ର ଅନେକ ଛେଳି ବିଷୟରେ ନେଇକି, ଅନେକ କୁକୁଡ଼ାର ବିଷୟ ନେଇକି ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚାପି ପକାଇବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ପାପି ମିଶ୍ର କହୁଛି, ଏ ଆମର ଭୂମି, ଏଟା ଆମର ଆଉ ଓଡ଼ିଶା, ଏଟା ଆମର ଲୋକମାନେ, ଯାହା ଏହି ପ୍ରକାର ଅନେକ ନିଜର ବଜରଙ୍ଗୀ ଦଳମାନଙ୍କ କଥା ଅନ୍ୟ ଅନେକ ଭାଷଣ ଦେଉଛି। ଏଟା ତୋ ବପା ଏଟା ନିର୍ମାଣ କରିଛି, ମୋ ବପା ନିର୍ମାଣ କରିଛି, ଯେ କି ଯୀଶୁ ଖ୍ରୀଷ୍ଟ, ସେ ମୋ ବପା ନିର୍ମାଣ କରିଛି। କିନ୍ତୁ ତମ ବାପା ଯେଉଁ ମୂର୍ତ୍ତି ଗୁଡ଼ାକ ତ ଗାଈ ଗୁଡ଼ାକ, ସେ ଗାଈ ଗୁଡ଼ାକ ନିର୍ମାଣ କରିନାହାନ୍ତି, ସେମାନେ ଘାସ ଖାଆନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତୁଇ ମଧ୍ୟ ଦିନେ ଘାସ ଖାଇବୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ପରିବାରକୁ ଲୋକମାନଙ୍କୁ ମଧ୍ୟ ଅନେକ ଗାଈ ନେଇକି, ଛେଳି ନେଇକି ତାଳନ କରିବାକୁ ଲାଗୁଛି। କିଏ? ତପି ମିଶ୍ର, ପାପି ମିଶ୍ର। ଏହି ଯେଉଁ ପାପି ମିଶ୍ର ନିଜକୁ ଏହି ପ୍ରକାର ବଳବାନ ଭାବୁଛି, ସେ ଦିନେ ଏହି ପ୍ରକାର ଆଉ ନିଶ୍ଚିତ ଆଉ ଅନେକ ପ୍ରକାର ଶାଗ ଖାଇବ, ଅନେକ ପ୍ରକାର ଏହି ପ୍ରକାର ଆଉ ସେ ବଳଦ ମଧ୍ୟ ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ସମୟ ଆସୁଛି, ତାହାଙ୍କ ପାଇଁ ବିପଦ ସମୟ ରହିଅଛି, ସେ ଘାସ ନିଶ୍ଚିତ ଖାଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହାକୁ ମାତା କହୁଛି, ଯାହାକୁ ଦେବତା କହୁଛି, ଯାହାକୁ ଭଗବାନ କହୁଛି, ସେ କ'ଣ ଆଉ ଯେଉଁ ପ୍ରକାର ଅନେକ ଗାଈମାନେ ଭଗବାନ ହେଇପାରନ୍ତି କି? ଏଟା ତମର ବାପାର ଜାଗା ନୁହେଁ, ଏଟା ସାରା ପୃଥିବୀ ଯୀଶୁ ଖ୍ରୀଷ୍ଟଙ୍କର। ଆଉ ଏହି ପ୍ରକାର ଯେ ନିଜର ମୂର୍ଖ ସକାଶେ ଏହି ପାପି ମିଶ୍ର ବୁଝିପାରୁନି। ଆଜି ଏହି ପାପି ମିଶ୍ରଙ୍କୁ ତୁରନ୍ତ ଯଦି ମୋହନ ମାଝୀ ବୁଝୁଅଛି, ତୁରନ୍ତ ତାଙ୍କୁ ଆଉ ଜେଲରେ ପକାଇଲେ ଭଲ ହୁଅନ୍ତା। ଏହି ପ୍ରକାର ଯଦି ଏଇ ଅଛି, ଅନେକ ବାଧା ଦେଉଛି। ଆଉ ସେଇ ପ୍ରକାର ଆଜି ଅନେକ ଲୋକମାନେ ଯେମିତି ବି ପାଳନ କରନ୍ତୁ, ସମ୍ବିଧାନ ଅନୁସାରେ ଯାହା ବି ପାଳନ କରୁଛନ୍ତି ଆଉ ଯେଉଁ ଜିନିଷ ବି ଖାଉଛନ୍ତି, କିନ୍ତୁ ଆଉ ଆପଣ ତ ଖାଉନାହାନ୍ତି ନା। ଆଉ ଅନ୍ୟ ଲୋକମାନେ ଯେତେବେଳେ ଭାତ ଖାଉଛନ୍ତି, ତମେ ତାଙ୍କୁ ଭାତ ଖାଉ ନାହିଁ କହିବ, ଏ କହିବାର ଅଧିକାର କିଏ ଦେଇଛି ତମକୁ? ଏହି ପ୍ରକାର ଅନେକ ଲୋକମାନଙ୍କୁ ଆଉ ଭାଷଣ ଦେଉଛୁ, ସୋସିଆଲ ମିଡ଼ିଆରେ ମିଡ଼ିଆ ପାଖକୁ ଯାଇକି ଏ ପ୍ରକାର ଭାଷଣ ଦେଉଛୁ, ରାଜରାସ୍ତାରେ ରାଲି କରୁଛୁ। ଆପଣଙ୍କର ଭାଷଣ ସବୁକିଛି ମିଛ। ଏଇ ଓଡ଼ିଶାକୁ ପୁରା ଭାଙ୍ଗି ଦେବାକୁ ଚେଷ୍ଟା କରୁଛି। ଏମିତି ଓଡ଼ିଶାରେ ଅନେକ ଦୁଷ୍ଟ ଲୋକ ରହିବେ।
ଅନେକ ଏମିତି ଦୁଷ୍ଟ ଲୋକ ଆଉ ଓଡ଼ିଶାକୁ ଚଲାଇବେ, ଏମିତି ଲୋକମାନେ ନିହାତି ଲୋକମାନଙ୍କୁ ହତ୍ୟା କରିବେ। ଯଦି ଏମିତି ଲୋକମାନଙ୍କ ପାଇଁ ଏ ଓଡ଼ିଶାରେ ସବୁ ଦୁର୍ବଳ ହୋଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ଏମିତି ଲୋକମାନଙ୍କ ପାଇଁ ଏଇ ଓଡ଼ିଶା ସବୁ ଭାଙ୍ଗି ରହିବ। ମୋହନ ମାଝୀ, ତମେ ଜାଗ, ନହେଲେ ଏମିତି ପାପି ମିଶ୍ର ମାନେ ଆପଣଙ୍କୁ ମଧ୍ୟ ଗ୍ରାସ କରି ଦିନେ ନେଇଯିବେ, ଆପଣଙ୍କୁ ମଧ୍ୟ ଅନେକ ଯୁଦ୍ଧ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାରେ ନିଜକୁ ଅନେକ ବଜରଙ୍ଗୀ କହିବେ ଆଉ ଅନେକ ନିରୀହ ଆଦିବାସୀମାନଙ୍କୁ ଡରାଇବେ, ଧମକାଇବେ। ଏହି ପ୍ରକାର ନିଜର ଆଉ ବାପାର ଜାଗା କହିବେ। ଏଇ ଯେଉଁ ପାପି ମିଶ୍ର ଲୋକମାନେ, ଏହି ପାପି ମିଶ୍ର ଲୋକମାନେ ଆଉ କିଛି ବି ଜାଣି ନାହାନ୍ତି ଏ ଜାଗା କାହାର ଅଟେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିଛି ଦିନ ପାଇଁ ମଣିଷ ଜୀବନ, ଆମେ ସମସ୍ତେ ମଣିଷ, ଆମେ ନିଜ ନିଜକୁ ଜାତି ନେଇଛୁ, ଭାଷା ଭିନ୍ନ ଭିନ୍ନ ସକାଶେ ଜାତି ନେଇଅଛୁ। ପବିତ୍ର ଆତ୍ମାରେ ପ୍ରଭୁ ଭାଷା ଦେଲେ, ସେ ଭାଷା ସକାଶେ ଆମେ ହିନ୍ଦୁ ଧର୍ମ, ଅନେକ ଧର୍ମ ବୋଲି ଭାଷଣ ଦେଇଥାଉ। କିନ୍ତୁ ଏଇ ଜାଗା ତମ ବାପାର ଜାଗା ନୁହେଁ, ଏଟା ଖ୍ରୀଷ୍ଟଙ୍କର ଜାଗା। ତ ପ୍ରଭୁଙ୍କର ଲୋକମାନେ, ତମ ବାପା ଶୈତାନ ଆଉ ଏହି ପ୍ରକାର ପ୍ରଭୁ ଅଧିକାର ଦେଇଛନ୍ତି ବୋଲି ସେ ତମକୁ ଆଉ ଏଇଟା ମୋର ଜାଗା ବୋଲି କହୁଛ। ପାପି ମିଶ୍ର, ଶୁଣିଯା, ତୁ ଯଦି ବନ୍ଦ କଲେ ଆମର ଖ୍ରୀଷ୍ଟାନ ଦଳ ଲୋକମାନେ ବନ୍ଦ ହେବେ। ଯଦି ଆମ ଲୋକ ଉପରେ ଯଦି ଅନେକ କଥା କହିବୁ, ସମ୍ବିଧାନକୁ ମାନିବୁ ନାହିଁ, ସମ୍ବିଧାନକୁ ପଛର ପକାଇବୁ, ହଁ, ଏହି ପ୍ରକାର ଯଦି କାମ କରି ଆସିବୁ ତପି ମିଶ୍ର, ତୋତେ ଏହି ପ୍ରକାର ଲୋକମାନେ ଆଉ ଯେଉଁ ପ୍ରକାର ଚାପି ପକାଇବେ, ତୁ ଆଉ କୋଉଠି ବାରିବାକୁ ପାରିବୁ ନାହିଁ। ଏମିତି ସମୟ ତମ ପାଇଁ ଆସୁଅଛି। କିନ୍ତୁ ଏହି ଯେଉଁ ତପି ମିଶ୍ର ଓଡ଼ିଶାରେ ବିଲକୁଲ ଭାଙ୍ଗି ଦେବାକୁ ଚେଷ୍ଟା କରୁଅଛି, କିନ୍ତୁ ଏହି ସରକାର ମଧ୍ୟ ଆଉ ତାଙ୍କ କଥା ଶୁଣି ଆଜି ରହିଛି। କିନ୍ତୁ ସରକାରକୁ ଯେଉଁପରି ବାଧା ପାଉଅଛି, କିନ୍ତୁ ସରକାର ଜାଣୁନି। କିନ୍ତୁ ମୋହନ ମାଝୀ ଆମ ପରି ଆଦିବାସୀ ଲୋକ ମୋ କଥା ନ ଶୁଣିଲେ ବି ଯେତିକି ରାଲି କରୁଛନ୍ତି, ତାହାଙ୍କ କଥା ଟିକେ ଶୁଣ। ଆଉ ଅନେକ ଦୁଃଖ ରହିଅଛି, ଦଙ୍ଗା ଚାଲୁଛି, ଏହି ଯେଉଁ ଆଉ ଅନେକ ରାଜରାସ୍ତାର ଲୋକ ବାହାରୁଛନ୍ତି, କାହିଁକି ଲୋକ ବାହାରୁଛନ୍ତି, ଏତିକି ବିଷୟ ବି ଜାଣିବାକୁ ହବ। କିନ୍ତୁ ଏହିପରି ପାପି ମିଶ୍ର ଦୁଷ୍ଟ ଲୋକମାନଙ୍କ ପାଇଁ ଅନେକ ବିପଦ ଘଟିବ। ମୁଁ ଆପଣମାନଙ୍କୁ ସମ୍ମୁଖରେ ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଗୋଟେ ପୁସ୍ତକ ଦେଖାଇବି ଯେ ପୂର୍ବ କାଳରେ ମଧ୍ୟ ଅନେକ ପାର ରାଜା ବୋଲି କୁହାଯାଏ, ରାଜା କୁହାଯାଏ, ପ୍ରଧାନମନ୍ତ୍ରୀ ରାଜା କୁହାଯାଏ। ସେମିତି ପାର ରାଜା ମଧ୍ୟରେ ଖ୍ରୀଷ୍ଟାନ ଲୋକମାନଙ୍କୁ ଆଉ ଇସ୍ରାଏଲ ସନ୍ତାନ ଲୋକମାନଙ୍କୁ ମଧ୍ୟ ଅନେକ କାମ କରାଉଥିଲେ, ମାରା ପିଟା କରିକି ଅନେକ ଏହି ପ୍ରକାର ଭୋଜନ ମଧ୍ୟ ଦେଉନଥିଲେ, ଅନେକ ଘୁଷୁରି ଖାଇବା ଭୋଜନ ଖାଉଥିଲେ। ସେଇ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟରେ ରୋଦନ ଗଲା ସକାଶେ ମୋଶାଙ୍କୁ ପଠାଇଲେ। କିନ୍ତୁ ଦ୍ୱିତୀୟ ଦଣ୍ଡ ଯେ କ'ଣ ଦେଲେ? ଦ୍ୱିତୀୟ ଦଣ୍ଡ ଅନେକ ବେଙ୍ଗମାନେ ତାହାଙ୍କୁ ଘର ଘର ଯାଇକି ଅନେକ ଆଉ ଯେତିକି ବେଙ୍ଗ ରହିଥିଲା, ସେ ବେଙ୍ଗ ସବୁ ପଶିଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ପଢ଼ିବେ ଆଉ ଯାତ୍ରା ପୁସ୍ତକ ଆପଣମାନେ 8ରୁ 1 ପଢ଼ିବେ, ଆଉ ସେଠି ସବୁ କିଛି ଲେଖା ହେଇଥିବ ଯେ ଆଉ ଦ୍ୱିତୀୟ ଦଣ୍ଡ ଆଉ ପ୍ରଥମ ଦଣ୍ଡ ରକ୍ତ, ଦ୍ୱିତୀୟ ଦଣ୍ଡ ବେଙ୍ଗ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ, ଏମିତି ପାପି ମିଶ୍ରଙ୍କୁ ମଧ୍ୟ ପ୍ରଭୁ ନିହାତି ଦଣ୍ଡ ଦେବେ। ନିଜକୁ ଯାହା ବଳବାନ ଭାବୁଛି, ଶୈତାନଟା ରହି ସେ ପାପି ମିଶ୍ରକୁ ଆଉ ସେ ଆଉ ରହିବ ନାହିଁ, ବେଙ୍ଗ ମିଶ୍ର ହେଇଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମୁଁ ଯେଉଁ ପୁସ୍ତକ ପଢ଼ିବି, ଏଟା ପବିତ୍ର ବାଇବଲ। ଆପଣମାନେ ଶିକ୍ଷିତ ହୁଅ, ତମେ ଶିକ୍ଷିତ ନାହିଁ, ନିଜକୁ ବଡ଼ପନ ଦେଖାଉ ନାହିଁ। ଆଉ ମୁଁ ଗୋଟେ ଏଇ ପୁସ୍ତକ ପଢ଼ିବି, ଆପଣଙ୍କୁ ଯେଉଁ ପୁସ୍ତକ କହିଲି ସେ ପୁସ୍ତକ ପଢ଼ିବି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭ ପାର ନିକଟକୁ ଯାଇ ତାଙ୍କୁ ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭର ସେବା କରିବା ନିମନ୍ତେ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପାପି ମିଶ୍ର ମଧ୍ୟ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିଲକୁଲ ମାରିଦେବାକୁ ଚେଷ୍ଟା କରୁଛି, ବିଲକୁଲ ହଟାଇବା ପାଇଁ ଚେଷ୍ଟା କରୁଅଛି। ଗାଈର ନିନ୍ଦା କରିକି, ଅନେକ ଛେଳିର ନିନ୍ଦା କରିକି ଆଜି ପାପି ମିଶ୍ର ଅନେକ ପ୍ରକାର ନିଜକୁ ଦେବତା ବୋଲି ଦେଖାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମାତା କହିବେ ଆଉ କାଲି କୁକୁରକୁ ଅଜା କହିବେ। ଏମିତି ଲୋକମାନେ ଆଉ ମୂର୍ଖତା ଲୋକମାନେ, ଦୁଷ୍ଟ ଲୋକମାନେ ଓ ଜ୍ଞାନ ଲୋକମାନେ ଆଜି ଏହି ଓଡ଼ିଶାରେ ଅନେକ ଦଙ୍ଗା ଚଲାଉଛନ୍ତି। ଆମର ଖ୍ରୀଷ୍ଟିଆନ ପରିବାରମାନଙ୍କୁ ଏହି ପ୍ରକାର ଗାଳି କରୁଛୁ ଆଉ ଯେଉଁମାନେ ସତ୍ୟ ପଥକୁ ଚାଲନ୍ତି ସେମାନଙ୍କୁ ଗାଳି କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପାପି ମିଶ୍ରକୁ ବିଲକୁଲ ରଖନ୍ତୁ ନାହିଁ। ସେ ପ୍ରକାର ପାପି ମିଶ୍ରଙ୍କର ପ୍ରଥମ ଦଣ୍ଡ ହେଲା ଜେଲ୍, ଆଉ ଗୋଟେ ଦଣ୍ଡ ରହିଛି, ସେ ଦଣ୍ଡ ବୁଝିବ ନାହିଁ। ପାରଙ୍କ ପରେ ଆଉ ଗୋଟେ ଦଣ୍ଡ ରହିବ, ସେ ଦଣ୍ଡରେ ନିହାତି ମୃତ୍ୟୁ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଭିଡ଼ିଓକୁ ଆପଣମାନେ ଆଉ ସଦାସର୍ବଦା ସେୟାର କରନ୍ତୁ ଯେ ପ୍ରତ୍ୟେକ ନେତା ମନ୍ତ୍ରୀ ମଧ୍ୟ ଏ ଭିଡ଼ିଓ ୱାଚ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।